ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଔଷଧୀୟ ପ୍ରୟୋଗ ବିଧି କହିବି, ଯେଉଁ ଔଷଧୀୟ ପ୍ରୟୋଗ ବିଧି ଆପଣ ଯଦି ବ୍ୟବହାର କରନ୍ତି, ନିଜେ ବ୍ୟବହାର କରିବେ, ତାହେଲେ ସମସ୍ତ ପ୍ରକାର ଧାତୁ ସମସ୍ୟା, ଶୀଘ୍ର ପତନ ସମସ୍ୟା, ତା ସହିତ ବୀର୍ଯ୍ୟଜନିତ ଯାହା ମଧ୍ୟ ସମସ୍ୟା ଅଛି, ସମସ୍ତ ସମସ୍ୟା ଦୂର ହେବ। ଯଦି ଆପଣ ନିଜର ସ୍ତ୍ରୀଟିକୁ ଛୁଇଁଦେଲା ମାତ୍ରକେ କିମ୍ବା ଆଲିଙ୍ଗନ କରିଦେଲା ମାତ୍ରକେ ଏକା ଆପଣଙ୍କର ଶୀଘ୍ର ପତନ ହେଉଛି, ଧାତୁ ବାହାରି ଯାଉଛି, ଅଧିକ ସମୟ ଯାହାକି ଆପଣ ନିଜ ସ୍ତ୍ରୀ ସହିତ ମିଳନ କରିପାରୁନାହାନ୍ତି, ତାହେଲେ ଆପଣମାନେ ଆଜିର ଉପାୟଟି ନିଶ୍ଚିନ୍ତ ଭାବରେ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଯାହା ମଧ୍ୟ ବୀର୍ଯ୍ୟଜନିତ ସମସ୍ୟା, ତା ସହିତ ଶୀଘ୍ର ପତନ ସମସ୍ୟା ଦୂର ହେବ ଏବଂ ଆପଣ ନିଜ ସ୍ତ୍ରୀ ସହିତ ଅଧିକ ସମୟ ପର୍ଯ୍ୟନ୍ତ ସମ୍ପର୍କ ରଖିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଆୟୁର୍ବେଦିକ ଉପାୟଟି ଜଣାଉଛି। ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି ବା ନୂଆ ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ଆଉ ଗୋଟିଏ କଥା ମଧ୍ୟ ଜଣାଇଦେବାକୁ ଚାହିଁବି, ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ସମସ୍ତ ଭାଇ ଭଉଣୀ ଦୟାକରି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ହୋଇଥାଏ। ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଯେକୌଣସି ଆୟୁର୍ବେଦିକ ଯାହାକି ମେଡ଼ିସିନ ହେଉ କିମ୍ବା ଯାହା ମଧ୍ୟ ଔଷଧୀୟ ପ୍ରୟୋଗ ବିଧି ହେଉ, ଯଦି ଆପଣମାନେ ବ୍ୟବହାର କରିବେ, ତାହେଲେ ଆପଣଙ୍କର ଦେହ ପ୍ରତି କୌଣସି କ୍ଷତି ପହଞ୍ଚାଇବ ନାହିଁ। ବନ୍ଧୁଗଣ, ଯଦି ଆପଣଙ୍କର ଶୀଘ୍ର ପତନ ସହିତ ଧାତୁ ସମସ୍ୟାକୁ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟିଏ କାମ କରନ୍ତୁ। ଆପଣଙ୍କ ଗାଁରେ ଯେକୌଣସି ଦୋକାନ ଅଛି, ତାହେଲେ ଆପଣ ସେଥିରେ ମାଗନ୍ତୁ କଳା ଜିରା। କଳା ଜିରା 250 ଗ୍ରାମ ଆପଣ କିଣିକି ଆଣିବେ। ତାହାପରେ ସେଇ କଳା ଜିରାଟିକୁ ଗୋଟିଏ କଡ଼େଇରେ ଗରମ କରିବେ ବା ଭାଜିଦେବେ। ଭାଜିଦେଲା ପରେ ସେଇ କଳା ଜିରାଟିକୁ ଆପଣ କ'ଣ କରିବେ? ଚୂର୍ଣ୍ଣ କରିଦେବେ। ଯେକୌଣସି ହେମଦସ୍ତା ହେଉ କିମ୍ବା ଗ୍ରାଇଣ୍ଡରରେ ଆପଣ ଚୂର୍ଣ୍ଣ କରିଦେବେ ବା ପାଉଡ଼ର କରିନେବେ। ତାହାପରେ ଆପଣମାନଙ୍କୁ ଦରକାର ହେବ ସ୍ୱାଦ ଅନୁସାରେ ମିଶ୍ରି। ଆପଣ କ'ଣ କରିବେ? ଯେକୌଣସି ଦୋକାନରୁ ପୁଣି ମିଶ୍ରି 20 ଗ୍ରାମ କିମ୍ବା 50 ଗ୍ରାମ ଆପଣ କିଣିକି ଆଣିବେ। ଦେଖନ୍ତୁ, ଆପଣ ନିଜର ସ୍ୱାଦ ଅନୁସାରେ ଏକା ପକାଇବେ। ମିଶ୍ରିଟିକୁ ଗୁଣ୍ଡ କରିଦେବେ ସମ୍ପୂର୍ଣ୍ଣ ଭାବରେ ଏବଂ ସେଇ କଳା ଜିରା ଗୁଣ୍ଡରେ ଏକା ଆପଣ ପକାଇଦେବେ। କଳା ଜିରା ସହିତ ସେଇ ମିଶ୍ରି ଗୁଣ୍ଡଟି ମିଶିଗଲା ପରେ ଆପଣ କ'ଣ କରିବେ? ପ୍ରତିଦିନ କ୍ଷୀରରେ, ବୁଝିଲେ, ଗରମ କ୍ଷୀରରେ, ଯେଉଁଟାକି ଉଷୁମ କ୍ଷୀର, ଗୋଟିଏ ଗ୍ଲାସ୍ କ୍ଷୀରରେ 2 ଚାମଚ ଲେଖାଏଁ ପକାଇକି ସକାଳ ସମୟ ଖାଲି ପେଟରେ ଆପଣ ସେବନ କରିବେ। ଏହିପରି ଆପଣ ଯଦି ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ଶରୀର ହୃଷ୍ଟପୃଷ୍ଟ ହେବ। ତା ସହିତ ଆପଣଙ୍କର ଯଦି ଧାତୁ ସମସ୍ୟା, ବୀର୍ଯ୍ୟଜନିତ ସମସ୍ୟା, ଶୀଘ୍ର ପତନ ସମସ୍ୟା ହେଉଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ସେହି ସମସ୍ୟା ମଧ୍ୟ ଦୂର ହେବ ଏବଂ ନିଜ ସ୍ତ୍ରୀ ସହିତ ଘଣ୍ଟା ଘଣ୍ଟା ସମ୍ପର୍କ ରଖିପାରିବେ। ଯଦି ଆପଣ ଏହି ଆୟୁର୍ବେଦିକ ଉପାୟଟି କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କରନ୍ତୁ, କାରଣ ହଜାର ହଜାର ଲୋକ ମଧ୍ୟ ଆୟୁର୍ବେଦିକକୁ ମଧ୍ୟ ବିଶ୍ୱାସ କରନ୍ତି ଏବଂ ପୂର୍ବ କାଳରେ ଆୟୁର୍ବେଦିକ ହିଁ ଚାଲୁଥିଲା। କାରଣ ଏସବୁ ମେଡ଼ିସିନ ଯାହାକି ଏବେ ଯେଉଁଟା ଏଲୋପାଥିକ୍ ମେଡ଼ିସିନ, ସେସବୁ ଏବେ ସିନା ଚାଲୁଛି, କିନ୍ତୁ ପୂର୍ବ କାଳରେ ଆୟୁର୍ବେଦିକ ହିଁ ଚାଲୁଥିଲା। ତ ଆୟୁର୍ବେଦିକ ମାଧ୍ୟମରେ ଆପଣ ନିଜର ଏହି ବଡ଼ ସମସ୍ୟାକୁ ଦୂର କରିପାରିବେ ବା ଶୀଘ୍ର ପତନ ସମସ୍ୟା, ଧାତୁ ସମସ୍ୟାକୁ ଦୂର କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲଟିକୁ ଭୁଲନ୍ତୁ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।